କଣ ସ୍ୱର ପକେଇବି?
ତମେ ଯୋଉ ସ୍ୱର ପକେଇବ, ମୁଁ ସେଇ ସ୍ୱରରେ ଷ୍ଟାଇଲ ମେକଅପ୍ କରି ଗୀତ ବୋଲିବି।
ହଁ, ମୁଁ ଯୋଉ ସ୍ୱରରେ ଗାଇଦେବି ଗୀତ, ତମେ ସେଇ ସ୍ୱରରେ ଗୀତ ଗାଇବ?
ଆଜ୍ଞା। ସାର୍, ତମେ ଇଂଲିଶରେ ଗାନ ଦେଖିବ, ମୁଁ ଇଂଲିଶରେ ମେକଅପ୍ କରିବି।
ହଁ, ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ସେଇ ସ୍ୱରରେ ଗାଇଦେଲି।
ତା ଦେଖିବ।
କଣ ନା ମାଳିକା ଦୁଇ ପଦ, ଏଇ ଯୋଉ ଆମର ଶ୍ରୀ କଣ ଗାଇଲେ ଅରୁଆ ଶାଗକୁ ଡାଲି।
ଆଉ କଣ?
ଆଚ୍ଛା ଦେଖିବା, ମୁଁ ଯୋଉ ସ୍ୱରରେ ଗାଇବି ତମେ କେମିତି ସେଇ ସ୍ୱରରେ ଗାଇପାରୁଛ?
ହଁ, ତମ ଇଚ୍ଛା। ଆହୁରି ଦେଖିବ, ମୁଁ ଠିଆ ହେଇ ପଡ଼ିବି ଏଥର।
ଆଚ୍ଛା, ହେଲେ ଶୁଣିବେ ପୁଣି ଜନ ଦେଇ କରେ ମନ,
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା, ହେବ ଆଲୋଚନା। ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କମିବା ଗୁଣରେ କ୍ଷମା।
ମା ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ, ମା ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ ପଣ୍ଡା।
ଏ ହାୟରେ ପାଗଳ ମନ ଭୁଲି ଗଲୁ କେନ, ଚିତ୍ତମତି ନ ଦେଲୁ ରେ ଗୋବିନ୍ଦ ଚରଣ। ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ତାହି ଭୁଜନ ବାଳା କରୁଣା ସାଗର।
ଆଏ ତ ଇକିରି ଗ୍ରାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଭାଇନା ନ ପୁରିଲା ଥାଳ। ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ, ଆହା ଟେକି ନେଇଗଲେ।
କି ସିରିୟସ କଥା କହିଲେ କି?
ଆଉ ତାର ଭାଇ କିଏ କି? ସେ ଜାଣିଛି, ସେ ଗୋଟିଏ ଭାଇ।
ନାଇଁ, ଶୁଣ ସୁଜନର ଯୋଉ ଆମର ଦଉଛି ପ୍ରୋଗ୍ରାମ, ହଁ, ମୁଁ ସେଇରେ ସ୍ୱର ପକେଇଲି କି ସେଇ ସ୍ୱର ଗୀତ ଦୁଇ ପଦ ଗାଇଲି।
ଶରଣ ଶରଣ ଖାଲି ସେଇ ସ୍ୱର ନୁହଁ।
ତମେ ମେକଅପ୍ କରିବ ବୋଲି କହିଥିଲ ନା, ମେକଅପ୍ କରି ଗାଇଲ, ବହୁତ ଭଲ କଲ, ଭଲ ଗାଇଲ।
ଆଉ ତାପରେ କଣ ହେଇଗଲା? ତାପରେ କଣ ହେଇଗଲା?
ହେଲେ ଏ ଅନ୍ତିମ ପଦରେ ଭାଇଙ୍କ ମର୍ମ କଥାଟା କାହିଁ କହିଦେଲ କହିଲ?
ସୁନାଟି ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ। କାହିଁକି ଟେକି ନେଇଗଲେ?
କାହିଁକି?
କଥା ଅଛି ବୋଲି ନା। ଆରେ ଭାଉଜଙ୍କ ଠାରେ ଗୋଟେ ଫିଡ୍ସ ରୋଗ ଥିଲା।
ହଁ,
ମାନେ ଓଡ଼ିଆରେ ହଉଛି ଅପସ୍ମାର, ଇଂଲିଶରେ ଫିଡ୍ସ ରୋଗ।
ହଁ,
ଏ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ମାରିବ।
ମାରିବ।
ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ମାଇଲା, ଯଦି ମାଇଲା ପାଣିରେ ପଡ଼ିଗଲେ ଭାଉଜ। ଗାଁ ଟୋକା ଗାଧଉଥିଲେ, ଭାଉଜକୁ ଟେକିକି ନେଇ ମେଡିକାଲ ଗଲେ।
ଭାଇ,
କକା ଭଲ ଭଲ।
ତା ଭିତରେ କେତେ ସୁନ୍ଦର କଥା ପଦ ଅଛି ଲୁଚିଛି।
ଆଉ
ଯୋଉ ମାନେ ଟେକିକି ନେଇକି ମେଡିକାଲ ଗଲେ, ତମେ ଆଉ କଣ ଭାବିଲ କି?
ଆଉ ତୁ ବୁଢା
ନାଇଁ,
ନାଇଁ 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 ନାଇଁ, ଆଉ କିଛି ଭାବେନି, ବସ୍।
ମନଉଣା କରିବନି
ନାଇଁ ନାଇଁ।
ଆଜ୍ଞା,
ତାଙ୍କ ସାରେ ତାଙ୍କ ସାଇରେ ଏଠି ଗାଇ ଦେଇଥିଲି ଯେ ତାଙ୍କ ସ୍ତ୍ରୀ କଣ ସଦା
ହଁ। ଆଉ ଏବେ ବି ଦେଖିଲେ ସତୁଛି।
ଗାଳି କରିବେନି? ହଁ ହଉ ଆଜ୍ଞା। ତେଣୁ ଦୁନିଆରେ ସ୍ନେହମୟୀ ମା ପରି କେହି ନାହିଁ।
ନାଇଁ ନାଇଁ, ସ୍ତ୍ରୀ
ପୁଣି ସ୍ତ୍ରୀ, ସେ ସ୍ତ୍ରୀକୁ ଏତେ ପ୍ରାଧାନ୍ୟ କଣ ପାଇଁ ଦଉଛ?
ସ୍ତ୍ରୀ ଯାହା କରୁଛି ମା କରିନି।
ଆରେ ମା ଯାହା କରେ କେହି କରିପାରେ ନା।
ମୋ ସ୍ତ୍ରୀ ଯାହା କରିଛି ମୋ ମା କରିନି। ମୁଁ କହୁଛି ମୋ କଥା।
ଆଚ୍ଛା ଶୁଣ ଶୁଣ, ମୁଁ ଦୁଇ ପଦ କହିବି, ମା କଣ କରେ ଆଉ ସ୍ତ୍ରୀ କଣ କରେ ପ୍ରମାଣ କରିବା ଆଜ୍ଞା।
ଆଉ ଦେଖିବା କଣ? ହଁ, ଦେଖିବା ଦେଖିବା, ଚାଲନ୍ତୁ।
ନୟାଗଡ଼ ଜିଲ୍ଲାର କବି, ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ, ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ଯେଉଁ ପୂଜ୍ୟ ମହୋଦୟ ମୋର ଆମଠାରୁ ଚାଲିଗଲେଣି ଅନେକ ଦୂରକୁ।
ହୁଁ, ବାସ୍ ବାସ୍। ହଁ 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 ହଁ
ସେ ପୂଜ୍ୟ ମହୋଦୟ କେବେ ବି ମନେ ପଡନ୍ତି, କେବେ ବି ମନେ ପଡେ ମହୋଦୟଙ୍କ ଲେଖା ଦୁଇ ପଦ, ଗୋଟିଏ ପଦ ଆଜ୍ଞା।
ହଁ ହଁ, ବାহ ବାହ। ହଁ ହଁ, ଯାଆନ୍ତୁ।
ମା କଣ କରେ ଆଉ ସ୍ତ୍ରୀ କଣ କରେ?
ହଁ, କଣ କରେ?
ମା ଆଉ ସ୍ତ୍ରୀ ମଧ୍ୟ।
ଆମର ଆଶା ଆପଣ ପାଲା ବହୁତ ଭଲ ଲାଗିଥିବ। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର। ଆପଣ ଭିଡ଼ିଓ ବହୁତ ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ।
ବଉଳା ଲା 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 ଲା।